ମୋର ସମ୍ମାନୀୟ ନେତୃବୃନ୍ଦ ଏବଂ ଉପସ୍ଥିତ ମୋର ବନ୍ଧୁଗଣ ଏବଂ ମିଡ଼ିଆ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶାର ବିଜେପି ଏବଂ ଅଣ ବିଜେପିକୁ ଛାଡ଼ି ଏ 17ଟି ଦଳ ଆମେ ଏକ ଭାବରେ ଆଜି ବସିଛୁ। ଇଏ ହେଉଛି ତୃତୀୟ ବୈଠକ। ଆଜି ଯେଉଁ ବୈଠକରେ ନିଷ୍ପତ୍ତି ହେଇଛି, ସେସବୁ ଆପଣମାନଙ୍କ ଆଗରେ ମୁଁ କହିଦେବାକୁ ଚାହେଁ। ଗତକାଲି ଲୋକସଭାରେ ଯେଉଁ ଡିବେଟ୍ ଚାଲିଥିଲା ମଣିପୁର ଇସ୍ୟୁରେ, ପ୍ରଧାନମନ୍ତ୍ରୀ ମଣିପୁର କେବେ ଯିବେ ତାଙ୍କର ଗୋଟେ ଡେଟ୍ ଡିକ୍ଲେୟାର କରିପାରିଲେ ନାହିଁ। ତାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଏବଂ ସୁପ୍ରିମକୋର୍ଟ ଜଷ୍ଟିସ୍ ଯାହା ନିର୍ଦ୍ଦେଶ ଦେଇଥିଲେ ଇଲେକ୍ସନ କମିଶନରେ କମିଶନର ନିଯୁକ୍ତି ପାଇଁ, ପ୍ରଧାନମନ୍ତ୍ରୀ, ଲୋକସଭାର ବିରୋଧୀ ଦଳର ନେତା ଏବଂ ସୁପ୍ରିମକୋର୍ଟର ଜଷ୍ଟିସ୍ ତିନି ଜଣ ରହି, ପ୍ରଧାନ ବିଚାରପତି ଚିଫ୍ ଜଷ୍ଟିସ୍ ରହି ଇଲେକ୍ସନ କମିଶନର ନିଯୁକ୍ତି କରିବା ପାଇଁ ଗୋଟେ ପ୍ରସ୍ତାବ ଦିଆହେଇଥିଲା। କିନ୍ତୁ ଅତି ଦୁଃଖର କଥା, ବର୍ତ୍ତମାନ ଗୋଟେ ବିଲ୍ ଆଣିବାକୁ ସେମାନେ ଯାଉଛନ୍ତି, ଯେଉଁଥିରେ ତିନି ଜଣ ଯେଉଁମାନେ ରହିବେ, ପ୍ରଧାନମନ୍ତ୍ରୀ, ତାଙ୍କ ମନୋନୀତ ଜଣେ ମନ୍ତ୍ରୀ ଏବଂ ଲୋକସଭାର ବିରୋଧୀ ଦଳର ନେତା, ଚିଫ୍ ଜଷ୍ଟିସକୁ ସାଇଡ୍ କରାଗଲା। ତା ତାତ୍ପର୍ଯ୍ୟ କ'ଣ ଆଉ କାହିଁକି ଏତେ ଭୟଭୀତ? ଯଦି ନ୍ୟାୟ ଦେବାକୁ ଚାହୁଁଛନ୍ତି ସେମାନେ, ତାହେଲେ ଏ ପ୍ରକାର ବିଲ୍ ଆଣିବା ଉଚିତ ନୁହଁ। ସେଥିରେ ନ୍ୟାୟ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ ଅନ୍ତର୍ଭୁକ୍ତ କରିବା ପାଇଁ ସେ କମିଟିରେ ଆମ ତରଫରୁ ଦାବି ହେଉଛି। ଆଜି ଯେଉଁ ମିଟିଂରେ ଯେଉଁ ବିଜେପି ସରକାର 2014 ମସିହାରେ ଆସିବା ପୂର୍ବରୁ ବଡ଼ ବଡ଼ ସ୍ୱପ୍ନ ଦେଖାଇଲେ ଏବଂ ଏ ବିଜେଡ଼ିକୁ ସହାୟତା ଦେଇକି 2000 2009 ପର୍ଯ୍ୟନ୍ତ ଶାସନ କଲେ ଏବଂ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାର ତାଙ୍କର ମୁଖ୍ୟମନ୍ତ୍ରୀତ୍ୱରେ ଆଜି ଓଡ଼ିଶା ଗୋଟେ ଗରିବ ରାଜ୍ୟ ଭାବରେ ପରିଣତ କରିଛନ୍ତି। ଏ ଦେଶର ସମ୍ବିଧାନ ହେଉଛି ଆମର ଆତ୍ମା। ଗଣତନ୍ତ୍ର ନାଁରେ ଡିକ୍ଟେଟରସିପ୍ ମୋଦି ସରକାର ଚଳିବ ନାହିଁ। ଭାରତବର୍ଷରେ ଘୃଣା ମନୋଭାବ ରଖିବା, ଭାଇ ଭାଇ ଭିତରେ ଲଢ଼େଇ କରିବା, ଦଙ୍ଗା ଫସା କରିବାକୁ ଆମର ମିଳିତ ବିରୋଧୀ ଏକତା ମଞ୍ଚ, ବିରୋଧୀ ଦଳର ଏକତା, ଆମେ ସମସ୍ତେ ତାକୁ ନିନ୍ଦା କରୁଛୁ। ଯେଉଁ ନବୀନ ପଟ୍ଟନାୟକ ସରକାର ଆଗରେ ବିଜେପିର ଯେତେ କାର୍ଯ୍ୟକ୍ରମ ହେଉଥିଲା ଲୋକସଭାରେ, ତାକୁ ସେମାନେ ୱାକଆଉଟ୍ କରିକରି ଇନଡାଇରେକ୍ଟଲି ସପୋର୍ଟ କରୁଥିଲେ। କିନ୍ତୁ ଆଜି ଗୋଟେ ନିର୍ବାଚିତ ସରକାର ଯେଉଁଟା ଆପ୍ ଦିଲ୍ଲୀରେ ସରକାର ଗଠନ କରିଛି, ନବୀନ ପଟ୍ଟନାୟକ ସରକାର ବିଜେପି ସହିତ ହାତ ମିଳେଇ ଦେଲେ ଏବଂ ହ୍ୱିପ୍ ଜାରି କଲେ ସେମାନେ କେମିତି ପରାସ୍ତ ହେବେ। ମଣିପୁର ଇସ୍ୟୁରେ ବିଜେଡି ସରକାର ହ୍ୱିପ୍ ଜାରି କଲେ। ମାକୁ ସମ୍ମାନ ଆହ୍ୱାନ ଦେଉଥିବା ନବୀନ ପଟ୍ଟନାୟକ ମଣିପୁରରେ ଆଦିବାସୀ ମହିଳାମାନଙ୍କୁ ଉଲଗ୍ନ କରିକରି ରାସ୍ତାରେ ଚଲେଇବାଟା ଏଇଟା ଭାରତ ଦେଶ ପାଇଁ କେତେ କଳଙ୍କିତ, ଆପଣମାନେ ନିଜେ ବିଚାର କରୁଥିବେ। ମୁଖ୍ୟମନ୍ତ୍ରୀ ମୁହଁରୁ ପଦେ କଥା ଆଜି ପର୍ଯ୍ୟନ୍ତ ବାହାରି ପାରିଲା ନାହିଁ। ତେଣୁକରି ଇଏ ବିଜେଡି ଏବଂ ବିଜେପିକୁ ଓଡ଼ିଶା ମାଟିରୁ ବରଖାସ୍ତ କରିବା ପାଇଁ ଆଜି ଓଡ଼ିଶାର ଆମର 17ଟି ଦଳ ଏକ ଭାବରେ ଏ ଆନ୍ଦୋଳନ ପନ୍ଥା ଗ୍ରହଣ କରିବାକୁ ଆଜି ନିଷ୍ପତ୍ତି ନେଇଛି। 2024 ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ବିଜେପି ବିରୁଦ୍ଧରେ ଯେଉଁମାନେ ଆଜି ଯୁବକମାନଙ୍କଠୁ ଆରମ୍ଭ କରି, ଚାଷୀଠୁ ଆରମ୍ଭ କରି, ମହିଳାଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଆଜି ବିଫଳ ହେଇଛନ୍ତି, ଆଜି ଓଡ଼ିଶାର ମାନ ସମ୍ମାନ, ଗୌରବ, ଓଡ଼ିଶାର ଏକତାକୁ ଯେଉଁମାନେ ନଷ୍ଟ କରିଛନ୍ତି, ତାକୁ ଆଜି ସମସ୍ତେ ନିନ୍ଦା କରୁଛୁ ଏବଂ ଓଡ଼ିଶାକୁ ଗୋଟିଏ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ 2024 ନିର୍ବାଚନରେ ଲଢ଼େଇ କରିବା ପାଇଁ ଆମର ଓଡ଼ିଶା ମଞ୍ଚ ଯେଉଁ ବସିଛନ୍ତି ମଞ୍ଚାସୀନ ସବୁ ନେତୃବୃନ୍ଦ, ଗାଁ ଗାଁରୁ ଆରମ୍ଭ କରି, ପଞ୍ଚାୟତରୁ ଆରମ୍ଭ କରି, ବ୍ଲକରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ଜୋରସୋର ଆନ୍ଦୋଳନ ଆରମ୍ଭ ହେବ ବୋଲି ଆଜି ନିଷ୍ପତ୍ତି ନିଆହେଇଛି। ଯାହା ଇଣ୍ଡିଆ କରିଛି, ଆଜି ସାରା ଭାରତବର୍ଷରେ 26ଟି ଦଳ ସେଠି ବସିକରି ମଧ୍ୟ ସେମାନେ ତାଙ୍କର କାର୍ଯ୍ୟକ୍ରମ ସ୍ଥିର କଲେଣି। ଇଏ ଭାଜପାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଏବଂ ବଡ଼ ବଡ଼ ସ୍ୱପ୍ନ ଦେଖେଇକରି ଯେଉଁମାନେ ମିଥ୍ୟା ପ୍ରତିଶ୍ରୁତି ଦେଖି ଲୋକଙ୍କୁ ଭୋଟ ନେବାକୁ ଚେଷ୍ଟା କରୁଛନ୍ତି, ତାକୁ ଓଡ଼ିଶା ମାଟି କେବେ ବରଦାସ୍ତ କରିବ ନାହିଁ। ତେଣୁ ଆଗାମୀ ଦିନରେ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଜୋନ୍ରେ ଏ ମିଟିଂ କରିବା ସହିତ, ଏ ଆନ୍ଦୋଳନ କରିବା ସହିତ, କଲେକ୍ଟର ଅଫିସ ଘେରାଉ କରିବା ସହିତ, ବ୍ଲକ ଅଫିସଠୁ ଆରମ୍ଭ କରି ବିଭିନ୍ନ ଆନ୍ଦୋଳନ ପନ୍ଥା ଗ୍ରହଣ କରି ଆମେ ଶେଷରେ ସାରା ରାଜ୍ୟରେ ବିରାଟ ଜନସଭା ଗୋଟେ କରିବା ପାଇଁ, ଆୟୋଜନ କରିବା ପାଇଁ ଚିନ୍ତା କରୁଛୁ। ଯେଉଁଥିପାଇଁ ଆଜି ଆମେ ଆହ୍ୱାନ ଦେଉଛୁ ଏଇ ମଞ୍ଚ, ମୋଦି ହଟାଓ ଦେଶ ବଚାଓ, ନବୀନ ହଟାଓ ଓଡ଼ିଶା ବଚାଓ, ଏ ହେଉଛି ଆଜି ନାରା। ଯେଉଁଥିପାଇଁ ଆଜି ଘରେ ଘରେ ଆମକୁ ଏହି ବାର୍ତ୍ତା ପହଞ୍ଚାଇବାକୁ ପଡ଼ିବ। ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଜୋନ୍ରେ ଏ ମିଟିଂ କରିବା ସହିତ, ଏ ଆନ୍ଦୋଳନ କରିବା ସହିତ, କଲେକ୍ଟର ଅଫିସ ଘେରାଉ କରିବା ସହିତ, ବ୍ଲକ ଅଫିସଠୁ ଆରମ୍ଭ କରି ବିଭିନ୍ନ ଆନ୍ଦୋଳନ ପନ୍ଥା ଗ୍ରହଣ କରି ଆମେ ଶେଷରେ ସାରା ରାଜ୍ୟରେ ବିରାଟ ଜନସଭା ଗୋଟେ କରିବା ପାଇଁ, ଆୟୋଜନ କରିବା ପାଇଁ ଚିନ୍ତା କରୁଛୁ। ଯେଉଁଥିପାଇଁ ଆଜି ଆମେ ଆହ୍ୱାନ ଦେଉଛୁ ଏଇ ମଞ୍ଚ, ମୋଦି ହଟାଓ ଦେଶ ବଚାଓ, ନବୀନ ହଟାଓ ଓଡ଼ିଶା ବଚାଓ, ଏ ହେଉଛି ଆଜି ନାରା। ଯେଉଁଥିପାଇଁ ଆଜି ଘରେ ଘରେ ଆମକୁ ଏହି ବାର୍ତ୍ତା ପହଞ୍ଚାଇବାକୁ ପଡ଼ିବ। ଯେଉଁଠି ଓଡ଼ିଆ ଜାତିର, ଓଡ଼ିଆର ମାନ ସମ୍ମାନ ନାହିଁ, ଯେଉଁ ଜାଗାରେ ଓଡ଼ିଆ ଲୋକମାନେ ଆଜି ଲକ୍ଷ ଲକ୍ଷ ଯୁବକ ବାହାର ରାଜ୍ୟକୁ ଚାଲି ଯାଉଛନ୍ତି ଖାଦ୍ୟ ଅନ୍ୱେଷଣ ପାଇଁ, ଆଜି ଘୋଷଣା କରିଛନ୍ତି 385 କୋଟି ଟଙ୍କା ତାଲିମ ଦେବେ ଯୁବକମାନଙ୍କୁ। 23 ବର୍ଷରେ ତାଲିମ ଦେଇପାରିଲେ ନାହିଁ ନବୀନ ପଟ୍ଟନାୟକ ସରକାର, 3 ବର୍ଷରେ ତାଲିମ ଦେବେ। ଯୁବ ବାହିନୀ ପାଇଁ 400 କୋଟି ଟଙ୍କା ରଖିଥିଲେ, କୁଆଡ଼େ ଗଲା? ଯୁବ ବାହିନୀ ଡାକିଦେଲେ ନିର୍ବାଚନ ସମୟରେ, ତାପରେ ସେମାନଙ୍କର ଭବିଷ୍ୟତ ନିର୍ବାଚନ ସରିଲା ପରେ ଖତମ। ସେମାନେ ବେଚାରେ କାହା ସାହାରାରେ ରହିବେ ସେ ଚିନ୍ତାରେ ରହିଲେଣି। 2024 ନିର୍ବାଚନରେ ଏ ସରକାର ଥିବ କି ନଥିବ, ବିଜେଡ଼ି ସରକାର 3 ବର୍ଷ ପାଇଁ ଯୋଜନା କରିସାରିଲେଣି। ଆପଣ ଜାଣୁଥାନ୍ତୁ କେତେ ଡର। ଯେତେବେଳେ 11 ଆମର 17ଟା ପାର୍ଟିର ସମସ୍ତେ ଏକ ଭାବରେ ଆମେ ବସିକରି ବାହାରିଲୁଣି ଲଢ଼େଇ କରିବା ପାଇଁ ନବୀନ ପଟ୍ଟନାୟକ ଏବଂ ମୋଦି ସରକାର ବିରୁଦ୍ଧରେ, ବର୍ତ୍ତମାନ ସେମାନେ ନାନା ଖାଲି ଯୋଜନା ଉପରେ ଯୋଜନା ଘୋଷଣା କରିବା ପାଇଁ ବାହାରିଛନ୍ତି, ଯେଉଁ ଘୋଷଣା ମିଥ୍ୟା ଏବଂ କେବଳ କପୋଳକଳ୍ପିତ। ପିଠା ଯୋଜନା କଲେ, କାଳିଆ ଯୋଜନା କଲେ, ଆମ ଗାଁ ଆମ ବିକାଶ କଲେ, ଆଜି ପୁଣି ନବୀନ ଓଡ଼ିଶା ଗୋଟେ ଗଠନ କରୁଛି। ଏବେ ପୁଣି ଆଜି ଗୋଟେ ଘୋଷଣା କରିଛନ୍ତି କ'ଣ କ୍ୟାବିନେଟ୍ ଯେ 385 କୋଟି ଟଙ୍କା ଦେଇକରି ଯୁବକମାନଙ୍କୁ, ଯୁବତୀମାନଙ୍କୁ ତାଲିମ ଦେବେ ପ୍ରତ୍ୟେକ କ୍ଷେତ୍ରରେ। ଏ 25, 23, 24 ବର୍ଷ କ'ଣ କରୁଥିଲେ ନବୀନ ପଟ୍ଟନାୟକ? ଶୋଇଥିଲେ ଘରେ? 24 ବର୍ଷ ଭିତରେ ଯଦି ଚାହିଁଥାନ୍ତେ, ଆଜି ଯୁବକମାନଙ୍କୁ ନେଇକରି, ଯୁବକ ଯୁବତୀମାନଙ୍କୁ ତାଲିମ ଦେଇକରି ଆଜି ଗୋଟେ ଯୁବ ଓଡ଼ିଶା ଗଠନ କରିପାରିଥାନ୍ତେ। ସେଟା ବି କରିପାରିଲେ ନାହିଁ। ସବୁ କ୍ଷେତ୍ରରେ ବିଫଳ ହେଇଥିବା ଏହି ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ଆଜି ଯେଉଁ ଓଡ଼ିଶା ମିଳିତ ବିରୋଧୀ ଦଳ ଆମେ ଯେଉଁ ବସିଛୁ ଏକ ଜାଗାରେ, ଆମେ ସମସ୍ତେ ଲଢ଼େଇ କରିବା। 2024 ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେଇକରି ବସିଲୁଣି। ତେଣୁକରି ଆପଣମାନଙ୍କ ସାମ୍ନାରେ ଏଇଟା ମୁଁ କହିଦେବାକୁ ଚାହେଁ ଯେ ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ, ବିଜେଡ଼ି ବିଜେପି ବିରୁଦ୍ଧରେ ଲଢ଼େଇ ହେବ। ଯେଉଁମାନେ ଭାଇ ଭାଇ ଭିତରେ ଘୃଣା ମନୋଭାବ କରି ସମ୍ବିଧାନକୁ ନ ମାନି, ଡେମୋକ୍ରେସିକୁ ନ ମାନି ସେମାନେ ତାଙ୍କର ମନ ଇଚ୍ଛା ଯେଉଁ କାମ କରିଯାଉଛନ୍ତି, ତାକୁ ପ୍ରତିବାଦ କରିବାକୁ ହେବ। ଘରେ ଘରେ ବାର୍ତ୍ତା ପହଞ୍ଚାଇବାକୁ ପଡ଼ିବ। ଏବଂ ଯେଉଁ ଅଳସୁଆ ପାର୍ଟି ବିଜେଡ଼ି, ନେତାଙ୍କର ଦେଖା ନାହିଁ। ନବୀନ ପଟ୍ଟନାୟକ ସରକାର ଆଜି ପର୍ଯ୍ୟନ୍ତ କାହାକୁ ଭୁଲି ପାରୁନାହାନ୍ତି। ଆଉ ଯେଉଁ ପ୍ରକାର ଭାବରେ ସେ ରହିକରି ଖାଲି ଘୋଷଣା କରୁଛନ୍ତି, ତାକୁ ଆଜି ଆମେ ସମସ୍ତେ ଓଡ଼ିଶାରେ ମିଳିତ ଯେତେ ବସିଛନ୍ତି ମଞ୍ଚ ଉପରେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି, ଜୋରସୋର ଆନ୍ଦୋଳନ ହେବ ପ୍ରତ୍ୟେକ କ୍ଷେତ୍ରରେ। ସେଥିପାଇଁ ଆଜି ହେଉଛି ଏ ଆହ୍ୱାନ। ଧନ୍ୟବାଦ।
କହିପାରିବେ ଯେଉଁ ଦର ବୃଦ୍ଧି, ବେକାରୀ, ବିଜୁଳି, ୟାରି ଉପରେ ସେ ଗୋଟେ
ବର୍ତ୍ତମାନ ଯେଉଁ ଆନ୍ଦୋଳନ ହେବାକୁ ଯାଉଛି, ଏହି ଆନ୍ଦୋଳନ ହେଉଛି ଚାଷୀମାନଙ୍କର ସମସ୍ୟା।
ଚାଷୀମାନଙ୍କ ସମସ୍ୟା,
ଆସେମ୍ବଲିରେ ପାସ୍ କରିଛନ୍ତି 2930 ଟଙ୍କା। ନବୀନ ପଟ୍ଟନାୟକ ଘୋଷଣା କଲେ ଆସେମ୍ବଲିରେ ଗଲା ପରେ, ତାପରେ ସେଣ୍ଟରରୁ ଯେଉଁଟା ସ୍ୟାଙ୍କସନ୍ କରିବା କଥା ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ। ନିର୍ବାଚନ ଆସିଲେ କହିବେ କେନ୍ଦ୍ର ଅବହେଳା, ନିର୍ବାଚନ ସରିଗଲେ କେନ୍ଦ୍ରକୁ ବାହା ବାହା। ଇଏ ହେଉଛି ୟାଙ୍କର ନୀତି, ଡବଲ ନୀତି। ବେକାର ଯୁବକମାନଙ୍କ ପାଇଁ 2 ଲକ୍ଷରୁ ଉର୍ଦ୍ଧ୍ୱ ପୋଷ୍ଟ ଖାଲି ଥିଲେ ବି ଆଜି ପର୍ଯ୍ୟନ୍ତ ଚାକିରି ଦେଇପାରିଲେ ନାହିଁ। ବିଜୁଳି ଦର ଯେଉଁଟା ହୁ ହୁ ହେଇକରି ବଢ଼ୁଛି, ପାୱାର କଟ୍ ହେଉଛି, ଲୋ ଭୋଲ୍ଟେଜ୍ ହେଉଛି। ଅନ୍ୟ ରାଜ୍ୟ ଅପେକ୍ଷା ଆମ ଠାରେ ଆମେ ପ୍ରଡକ୍ସନ୍ କରୁଛୁ ବିଜୁଳି, କିନ୍ତୁ ଆମେ ବେଶୀ ପଇସା ଦେବୁ ୟୁନିଟ୍ ପିଛା ଅନ୍ୟ ରାଜ୍ୟ ତୁଳନାରେ।
ଦରଦାମ,
ଦରଦାମ ବୃଦ୍ଧି, ଯେଉଁଟା ଆଜି ଟମାଟୋ 200 ଟଙ୍କା ହେଲାଣି, ଆପଣମାନେ ଜାଣିଥିବେ। ଆମେ ତ ଯେଉଁଟା କହୁଥିଲି, ମୋଦି ସରକାର 70 साल में कांग्रेस कुछ नहीं किया है, लेकिन ये करके दिखा दिया ଯେ 200 ଟଙ୍କା ଟମାଟୋ କିଲୋ ହେବାଟା ଆମେ ଭାରତବର୍ଷ ସ୍ୱାଧୀନତା ପରେ ଏଇଟା ପ୍ରଥମ ଶୁଣୁଛୁ ଆମେ।
ଚାକିରି,
ଦରଦାମ ବୃଦ୍ଧି,
ପାଠପଢ଼ାରେ ସ୍ଥାନ ସଂରକ୍ଷଣ, ସାମାଜିକ ନ୍ୟାୟ,
ସାମାଜିକ ନ୍ୟାୟ, ଯେଉଁଟା ଚାକିରି କ୍ଷେତ୍ର ସ୍କୁଲମାନଙ୍କୁ ଯେଉଁଟା ଆଡ଼ମିସନ୍ ସମୟରେ ଯେଉଁଟା ଦେବା କଥା ସେଇଟା ଦେଇପାରୁନାହାନ୍ତି। ଚାକିରି କ୍ଷେତ୍ରରେ ସେଥିରେ ମଧ୍ୟ ବାଧା ଲଗାଇଛନ୍ତି।
ଆଦିବାସୀ,
ଆଦିବାସୀ, ହରିଜନ, ଖଟିକିଆ ମୂଲିଆ ଲୋକମାନଙ୍କ ପାଇଁ ଯେଉଁ ଦାବି ଥିଲା, ଆଜି ସେଟାକୁ ସଂକୁଚିତ କରିବା ପାଇଁ ତାଙ୍କର ଚିନ୍ତାଧାରା ରହିଛି।
ମହିଳା, ନାରୀ
ମହିଳା ନିର୍ଯାତନା ଏବଂ ମହିଳାମାନଙ୍କୁ ଯେଉଁ ସମ୍ମାନ ଦେବା କଥା, ମହିଳାମାନଙ୍କୁ ଯେଉଁ ସଶକ୍ତିକରଣ କରିବା କଥା, ତାହା ମଧ୍ୟ ସେମାନେ କରିପାରିଲେନି। 23 ବର୍ଷରେ ବିଫଳ ହେଇଛନ୍ତି। ଏହିସବୁ ପ୍ରସଙ୍ଗକୁ ନେଇକିରି ଆଗାମୀ ଦିନର ଯେଉଁ ଆମର ଆନ୍ଦୋଳନ ହେବାକୁ ଯାଉଛି ଏବଂ ଲଢ଼େଇ କରିବାକୁ ଯାଉଛୁ ବିଜେଡ଼ି ବିଜେପି ବିରୁଦ୍ଧରେ, ଆଜି ସମସ୍ତେ ଆମେ ଏକଜୁଟ ଭାବରେ ଆଜି ସଂକଳ୍ପ ନେଇଛୁ, ନବୀନ ପଟ୍ଟନାୟକ ସରକାରକୁ 2023-24 ମସିହା ନିର୍ବାଚନରେ ହଟେଇବାକୁ ପଡ଼ିବ।
ସଂକଳ୍ପ।
ସେତେ ଦିନ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ। ମୋଦି ସରକାରକୁ ଏ ମାଟିରୁ ହଟେଇବା ପାଇଁ ନିର୍ବାଚନ ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ଲଢ଼େଇ କରିବୁ, ସଂଗ୍ରାମ କରିବୁ। ଏ ହେଉଛି ଆଜି ଆମର ସଂକଳ୍ପ।
ଠିଆ ହେଇଯିବା ଟିକେ।
ବହୁତ ବହୁତ ଧନ୍ୟବାଦ।
ଟିକେ ହାତ।
ବିଜେପି ହଟାଅ, ବିଜେପି ହଟାଅ, ବିଜେପି ହଟାଅ, ବିଜେଡି ହଟାଅ, ବିଜେଡି ହଟାଅ।
ଧନ୍ୟବାଦ।
ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବୁଢ଼ାଟା କହିଲା, ଆଉ କ'ଣ କରିବା?